ପୁଣି ଥରେ ଗଡ଼ିଲା କରମଣ୍ଡଳ। ତେବେ ଗତ ଜୁନ୍ 2 ତାରିଖରେ କାଳ ସାଜିଥିବା କରମଣ୍ଡଳ ଏକ୍ସପ୍ରେସ ପୁଣି ଥରେ ଟ୍ରାକ୍ରେ ଚାଲିବା ଆରମ୍ଭ କରିଛି। ତେବେ ଏଠାରେ ସବୁଠାରୁ ବଡ଼ କଥା ହେଉଛି କି ଲୋକେ କିନ୍ତୁ ଏହି କରମଣ୍ଡଳ ସୁପରଫାଷ୍ଟ ଏକ୍ସପ୍ରେସରେ ବସିବା ପାଇଁ ଭୟ କରୁଛନ୍ତି, କାରଣ ଗତ ଦିନମାନଙ୍କରେ କରମଣ୍ଡଳର କରାଳ ରୂପ ସହ ଯାତ୍ରୀଙ୍କର ଜୀବନ ନେଇଯାଇଥିଲା। ଏହା ସହ ହଜାର ହଜାର ସଂଖ୍ୟକ ଯାତ୍ରୀଙ୍କର ଜୀବନକୁ ସଙ୍କଟାପନ୍ନ କରିଦେଇଥିଲା। ତେବେ ବାଲେଶ୍ୱର ବାହାନଗାଠାରେ ଘଟିଥିବା ରେଳ ଦୁର୍ଘଟଣା ଭାରତର ତୃତୀୟ ସର୍ବବୃହତ ରେଳ ଦୁର୍ଘଟଣା। ଏ ଘଟଣା ଘଟିବା ପରେ ଖାଲି ଓଡ଼ିଶା କାହିଁକି, ସାରା ଦେଶବ୍ୟାପୀ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ସାରା ଦେଶରେ ଏହି ଘଟଣା ଏତେ ମାତ୍ରାରେ ହଇଚଇ ସୃଷ୍ଟି କରିଥିଲା ଯେ ସବୁ ଲୋକ ଦୁଃଖ ଭରା ହୋଇପଡ଼ିଥିଲେ। ତେବେ ଘଟଣା ପରେ 4 ଦିନ ଧରି ସେହି ରେଳ ରାସ୍ତାରେ ରେଳ ଚଳାଚଳକୁ ଠପ୍ କରିଦିଆଯାଇଥିଲା। ତେବେ ଅନେକ ଯାତ୍ରୀ ମଧ୍ୟ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ହଇରାଣ ହେଉଥିଲେ। ହେଲେ ସ୍ଥିତିରେ କିଛି ଆଗ ଅପେକ୍ଷା ସୁଧାର ଆସିବା ପରେ ରେଳ ରାସ୍ତାକୁ ଠିକ୍ କରାଯାଇଥିଲା। ଏବେର ଖବର ଅନୁଯାୟୀ ପୁଣି ଥରେ କରମଣ୍ଡଳ ସୁପରଫାଷ୍ଟ ଏକ୍ସପ୍ରେସ ଟ୍ରାକ୍ରେ ଚାଲିବା ଆରମ୍ଭ କରିଦେଇଛି। ପୁଣି ଥରେ ସେହି ବାହାନଗା ଦେଇ କରମଣ୍ଡଳ ଏକ୍ସପ୍ରେସ ଦୌଡ଼ିବା ଆରମ୍ଭ କରିଦେଇଛି। ଅନେକ ଯାତ୍ରୀ ମଧ୍ୟ ପୂର୍ବ ଭଳି ସେହି ଟ୍ରେନ୍ରେ ବସି ନିଜ ନିଜର ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ବାହାରିଛନ୍ତି। ହେଲେ କେଉଁଠି ନା କେଉଁଠି ଲୋକଙ୍କ ମନରେ ଭୟ ରହିଛି। ଲୋକେ ଭାବୁଛନ୍ତି କି ଏହି କରମଣ୍ଡଳ ବାହାନଗାଠାରେ କିପରି ନିଜର କରାଳ ଦୃଶ୍ୟ ହଜାର ହଜାର ଲୋକଙ୍କୁ ଗତ ଜୁନ୍ 2 ତାରିଖରେ ଦେଖାଇଥିଲା। ତେବେ ସମସ୍ତ ଯାତ୍ରୀ ସୁରକ୍ଷିତ ସହକାରେ କରମଣ୍ଡଳରେ ନିଜ ନିଜର ଗନ୍ତବ୍ୟସ୍ଥଳକୁ ଯାତ୍ରା କରନ୍ତୁ ବୋଲି ଭଗବାନଙ୍କ ନିକଟରେ ଅଶେଷ ଅଶେଷ କାମନା କରୁଛୁ।